ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ବନ୍ଧୁଗଣ, ଏହି ଚ୍ୟାନେଲ ଆପଣ ଯଦି ମାସିକ ରାଶିଫଳ କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ କିଛି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ରାଶିଫଳ କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଜୁନ୍ ମାସରେ ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କେମିତି ରହିଛି, କ'ଣ ଖାସ୍ ରହିଛି, କେବଳ କ'ଣ ରହିଛି ନୁହେଁ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବାଣିଜ୍ୟ, ବ୍ୟବସାୟ, ବୈବାହିକ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହିଛି ବିଶେଷତା, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ମକର ରାଶି ଜୁନ୍ ମାସ ରାଶିଫଳ ସ୍ୱାସ୍ଥ୍ୟରୁ ଆରମ୍ଭ କରିବା। ଆପଣଙ୍କର ମାଲିକ ରାଶିର ଅଧିପତି ହେଲେ ଶନି ଏବଂ ଶନି ବସିଛନ୍ତି ବର୍ତ୍ତମାନ ଯଦି ଆମେ ଦେଖିବା ଦ୍ୱିତୀୟରେ ବସିଛନ୍ତି ଏବଂ ସେ ନିଜ ରାଶିରେ ବସିଛନ୍ତି। ବନ୍ଧୁଗଣ, ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାରତା ଆସିବ, ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ, ସ୍ୱାସ୍ଥ୍ୟ ଷ୍ଟ୍ରଙ୍ଗ ରହିବ। ଏବଂ ବନ୍ଧୁଗଣ, ତୃତୀୟରେ ରାହୁ, ଚତୁର୍ଥରେ ମଙ୍ଗଳ। ତେଣୁକରି ଏହି ସମୟରେ ଆପଣ ଯାନବାହନ, ଘର ଦ୍ୱାର, ପ୍ରପର୍ଟି, ଜମି ବାଡ଼ି ନେବାର ଯୋଗ, କିଣିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଶିକ୍ଷା ଦେଖିବା ପଞ୍ଚମ ଭାବ। ପଞ୍ଚମ ଭାବରେ ଚାରୋଟି ଗ୍ରହ ଅଛନ୍ତି, ବୃହସ୍ପତି, ଶୁକ୍ର, ରବି, ବୁଧ। ଏବଂ ଏହି ଗ୍ରହଙ୍କ ସ୍ଥିତି ବତାଉଛି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ। କେବେ? 12 ତାରିଖ ପୂର୍ବରୁ। କାରଣ ବନ୍ଧୁଗଣ, ଯେତେବେଳେ ଗ୍ରହ 12 ତାରିଖ ପରେ, 12, 14, 15 ତାରିଖ ପରେ ସେ ପଳେଇଯିବେ କେବେ, କେତେ ଷଷ୍ଠ ଭାବକୁ, ସେତେବେଳେ ଆପଣଙ୍କର ଶିକ୍ଷାରେ ମଧ୍ୟ କିଛି ହଲଚଲ ହେବ। ତ ବନ୍ଧୁଗଣ, ତା ପୂର୍ବରୁ ଆପଣଙ୍କ ଶିକ୍ଷାରେ ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ ହିସାବରେ ପଢ଼ନ୍ତୁ, ଆଗକୁ ଉନ୍ନତି କରନ୍ତୁ। ଏବେ ଦେଖିବା ଲଭ୍ ଲାଇଫ୍, ରିଲେସନସିପ୍। ତ ବନ୍ଧୁଗଣ, ଲଭ୍ ରିଲେସନସିପ୍ରେ ରହିଛି ପଞ୍ଚମ ଭାବ ଦେଖାଯାଏ ନା, ଲଭ୍ ପ୍ରେମ ସମ୍ପର୍କ ପଞ୍ଚମ ଭାବ ଦେଖାଯାଏ। ଏବଂ ପଞ୍ଚମ ଭାବ ଦେଖିବା ଚାରୋଟି ଗ୍ରହ ଅଛନ୍ତି, ଯାହାକି କହିଛି ଶିକ୍ଷା ଦେଖାଯାଏ, କେବଳ ଶିକ୍ଷା ଦେଖାଯାଏ ନାହିଁ, ପ୍ରେମ ସମ୍ପର୍କ ମଧ୍ୟ ପଞ୍ଚମ ଭାବରେ ଦେଖାଯାଏ। ତ ବନ୍ଧୁଗଣ, ପଞ୍ଚମ ଭାବରେ ମଧ୍ୟ 12 ତାରିଖ ପରେ କିଛି ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ରିଲେସନସିପ୍ ବା ଲଭ୍ ଲାଇଫ୍ ଏବେ ବହୁତ ବଢ଼ିଆ ଚାଲିବ, କିନ୍ତୁ 12 ତାରିଖ ପରେ କିଛି ସେଥିରେ ଖଟାସ, କିଛି କଡ଼ବା ଲାଗିବ। ବର୍ତ୍ତମାନ ସେ ମିଠା ଭୋଗ କରୁଛନ୍ତି, ମିଠା ପରେ ଆପଣ କଡ଼ବା ଭୋଗ କରିବେ, ଖଟାସ ଭୋଗ କରିବେ। ତ ବନ୍ଧୁଗଣ, ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ, କାରଣ ତା ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ବର୍ତ୍ତମାନ ଆପଣଙ୍କ ଶୁକ୍ର ପଞ୍ଚମ ଭାବର ଅଧିପତି, ପଞ୍ଚମ ଭାବରେ ଅଛନ୍ତି ଶୁକ୍ର। ତ ଏହି ସମୟ 12 ତାରିଖ ପୂର୍ବରୁ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ଯଦି କିଛି ବ୍ରେକଅପ୍ ହେବା ଭଳିଆ ସ୍ଥିତି ରହିଥିଲା, ତାହା ସୁଧୁରିଯିବ। ଏବଂ ଯଦି ଆପଣଙ୍କର ଏକ୍ସ ହୋଇଛି, ତାହା ମଧ୍ୟ ଫେରିଯିବାର ଯୋଗ ବତାଉଛି। କିନ୍ତୁ 12 ତାରିଖ ପରେ କିଛି ସମସ୍ୟା ଉତ୍ପନ୍ନ ହେବ, ଯାହାକି କଡ଼ବାହଟ, ଚିଡ଼ଚିଡ଼ାପଣ ଏପରି ସମସ୍ୟା ଲାଗି ରହିବ। ଶେଷରେ ବତେଇବି ଅଚୂକ ଉପାୟ, ଯାହାକି କରି ଆପଣ ନିଜର ଲାଇଫକୁ ସୁଧାରି ପାରିବେ। ବନ୍ଧୁଗଣ, ମ୍ୟାରେଜ ଲାଇଫ୍ ଦେଖିବା। ମ୍ୟାରେଜ ଲାଇଫ୍ର ଅଧିପତି ହେଲେ ଚନ୍ଦ୍ର ଏବଂ ଚନ୍ଦ୍ର 2ରୁ 2.5 ଦିନର ଗୋଟିଏ ରାଶି ଚେଞ୍ଜ କରନ୍ତି। କିନ୍ତୁ ଯଦି ଆମେ ଗ୍ରହଙ୍କ ସ୍ଥିତି ଦେଖିବା ବନ୍ଧୁଗଣ, ଏହି ସମୟରେ ବୃହସ୍ପତି ଅଛନ୍ତି ପଞ୍ଚମ ଭାବରେ ଏବଂ ଶୁକ୍ର ମଧ୍ୟ ଅଛନ୍ତି ପଞ୍ଚମ ଭାବରେ। ଅନ୍ୟ ଗ୍ରହଙ୍କ ସ୍ଥିତି ଭଲ ବତାଉଛି। ତ 12 ତାରିଖ ପରେ ବୈବାହିକ ଜୀବନରେ ମଧ୍ୟ କିଛି ଖଟାସ ଉତ୍ପନ୍ନ ହେବ ଏବଂ 12 ତାରିଖ ପୂର୍ବରୁ କିଛି ଭଲ ଅଛି। କିନ୍ତୁ ରାହୁଙ୍କ ଦୃଷ୍ଟି ଯେପରି ପଡ଼ୁଛି ପଞ୍ଚମ ଭାବକୁ, ସେପରି ବୈବାହିକ ଜୀବନରେ କିଛି ଖଟାସ ଲାଗି ରହିବ, କିଛି ଚିଡ଼ଚିଡ଼ାପଣ ଲାଗି ରହିବ। କିନ୍ତୁ ଉପାୟ କରିବେ, ଉପାୟ ବତେଇବି। ଭାଗ୍ୟ ଏହି ସମୟରେ ଆପଣଙ୍କର ଦେଖିବା ତ ଭାଗ୍ୟ ଆପଣଙ୍କୁ ଅସନ୍ତୁଷ୍ଟି ପୈଦା କରିବ, ଅସନ୍ତୁଷ୍ଟି ଲାଗି ରହିବ ଭାଗ୍ୟ। କାରଣ ଭାଗ୍ୟରେ ବସିଛନ୍ତି କେତୁ ଏବଂ କେତୁ ଜଣେ ହେଲେ ଅସନ୍ତୁଷ୍ଟି, ଅର୍ଥାତ୍ ସେ ଯେଉଁ ଭାବରେ ବସନ୍ତି, ସେ ଭାବ ପ୍ରତି ଅସନ୍ତୁଷ୍ଟି ଜାଗୃତ କରନ୍ତି। ତ ଭାଗ୍ୟ ଆପଣଙ୍କୁ ବେଳେ ବେଳେ ହତାଶ କରିବ, ଯାହାକି ଅସନ୍ତୁଷ୍ଟ ଲାଗିବ ଆପଣଙ୍କୁ। କିନ୍ତୁ ଆପଣ ଏହି ସମୟରେ ଧର୍ମ କାର୍ଯ୍ୟରେ ଜଡ଼ିତ ରହିବେ, ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ଏବଂ କ୍ୟାରିୟରକୁ ଆମେ ଯଦି ଦେଖିବା, କ୍ୟାରିୟର ଏହି ସମୟରେ ଆପଣଙ୍କ 12 ତାରିଖ ପରେ କିଛି ସମସ୍ୟା ଉତ୍ପନ୍ନ ହେବ, କିନ୍ତୁ 12 ତାରିଖ ପୂର୍ବରୁ ଆପଣଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ଘଟିବ, କ୍ୟାରିୟରରେ ଆଗକୁ ବଢ଼ିବାର ଯୋଗ ଦେଖାଯାଉଛି, କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ରହିବ। ବିଜନେସ୍ କରୁଛନ୍ତି, ବିଜନେସରେ ସଫଳତା ପାଇବେ, ସଫଳ ହେବେ। ଏବଂ ଯଦି କିଛି ଆମେ ଯଦି ଦେଖିବା କମ୍ପିଟେଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଟୋଟାଲ ମାସଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ। କାରଣ 12 ତାରିଖ ପରେ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ, ଏକ୍ଜାମ୍ କ୍ଲିୟର କରିଯିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଉପାୟ କିଛି ବତେଇବି, ଉପାୟ କରନ୍ତୁ। ଆପଣଙ୍କ ପାଇଁ ଉପାୟ ମୁଁ ବତାଉଛି। ଓମ୍ ବ୍ରହ୍ମ ବୃହସ୍ପତये ନମଃ, ଏହି ବୀଜ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ତା ସହ ଆପଣ ବନ୍ଧୁଗଣ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଓମ୍ ସୁମ୍ ଶୁକ୍ରାୟ ନମଃ, ଏହି ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଳ ଜପ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ବିଶେଷ ଖାସ ରହିଛି, ବହୁତ ବଢ଼ିଆ ରହିଛି। ଶିବଙ୍କ ମୁଣ୍ଡରେ ସୋମବାର ଦିନ ଶିବଙ୍କୁ କ୍ଷୀରରେ ସ୍ନାନ କରାନ୍ତୁ, ଅଭିଷେକ କରାନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିଛନ୍ତି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁନଶ୍ଚ ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।